ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ବୁଦ୍ଧଦେବଙ୍କର ଗୁମ୍ଫାକୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆସୁଛି କୁଟୁରିଆ ଗ୍ରାମରେ। ଆଉ ଏଇ କୁଟୁରିଆ ଗ୍ରାମଟି ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ଚାଲନ୍ତୁ ଯିବା, ସେ ଗୁମ୍ଫାଟା ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ବୁଦ୍ଧଦେବଙ୍କର ଗୁମ୍ଫା ଏଇପଟେ ସାଇଡ଼ରେ ରହିଛି। ଆମେ ବର୍ତ୍ତମାନ ସେଇ ଗୁମ୍ଫାକୁ ଯିବା, ଦେଖିବା ସବୁ ତା ଭିତରେ କେମିତି ବୁଦ୍ଧଦେବ ଅଛନ୍ତି, କେମିତି କ'ଣ ତାର ସ୍ଥିତି କ'ଣ କେମିତି। ଚାଲନ୍ତୁ ଯିବା ଦେଖିବା। ଆମ ଗାଡ଼ି ଏଇଠି ପାର୍କିଂ କରିଦେଲେ। ଏବେ ଚାଲନ୍ତୁ ଯିବା ଦେଖିବା ସେଇ ଗୁମ୍ଫା। ବେଶୀ ଦୂର ନାହିଁ, ଏଇଠି ଦେଖ ଜଷ୍ଟ ଟିକେ ଆଗରେ ଏଇଠି ଚଢ଼ିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। 100 ମିଟର ଖଣ୍ଡେ ହେବ। ଆଉ ଏଇ ଦେଖନ୍ତୁ, ଏମିତି ସବୁ ରାସ୍ତା। ପଥରଟାକୁ ମାନେ ଖୋଳିକି ତାକୁ ସବୁ ପାହାଚ ବନେଇ ଦେଇଛନ୍ତି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବୁଦ୍ଧଦେବଙ୍କର ଗୁମ୍ଫା ପାଖରେ ଆସି ଦେଖନ୍ତୁ ପହଞ୍ଚିଗଲେ। ଦେଖନ୍ତୁ ଗୁମ୍ଫାଟା କେମିତି ହେଇଛି। ଏଇଠାରେ ଭଗବାନ ବୁଦ୍ଧଦେବ ସପ୍ତ ଋଷିଙ୍କ ସାଙ୍ଗରେ ବସିକି ତପସ୍ୟା କରୁଛନ୍ତି। ଉପର ଦେଖନ୍ତୁ, ସବୁ ପାଣି ସବୁ ଝରଉଛି। ଏଇଟା ବହୁତ ସୁନ୍ଦର ଜାଗାଟା। ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ବିଲେଇଶୁଣି ଆସିଲେ ସେ ବିଲେଇଶୁଣିର ହାଫ୍ କିଲୋମିଟର ଦୂରରେ ଏଇ ଗୁମ୍ଫାଟା ପଡ଼ିଯିବ। ବିଲେଇଶୁଣି କେବେ ଯଦି ଆସୁଛନ୍ତି ବୁଲିବା ପାଇଁ, ତ ଏଇ ଗୁମ୍ଫାଟାକୁ ବି ବୁଲିକି ଯାଆନ୍ତୁ। ଏ ଲୋକଙ୍କର କହିବା ଅନୁସାରେ ଏଇ ଜାଗାଟାରେ ବୁଦ୍ଧଦେବ ଯେତେବେଳେ ଆସିଥିଲେ, ଆମର ଓଡ଼ିଶାକୁ ଆସିଥିଲେ, ତ ସେଇ ଟାଇମ୍ରେ ଏଇ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଗୋଟେ ରାତି। ତ ସେଇ ଦିନଟାରୁ ଏଇ ଗୁମ୍ଫାକୁ ବୁଦ୍ଧଦେବଙ୍କର ନାଁରେ ଏଇ ଗୁମ୍ଫାଟାକୁ ରଖାଯାଇଛି। ଆଉ ଏସବୁ ଲୋକଙ୍କର କଥା, କିଏ ତାର କିଛି ଇତିହାସ ନାହିଁ କି ତାର କିଛି କିମ୍ବଦନ୍ତୀ ନାହିଁ। ସୁନ୍ଦର ଜାଗା। ଏଇପଟ ସାଇଡ଼ରେ ଦେଖନ୍ତୁ, ଏଇଟା ଖାଲି ଏପଟ ଜଙ୍ଗଲ ଗୁଡ଼ା, ଏପଟ ଯୁଆଡ଼େ ଯିବେ ଖାଲି ଜଙ୍ଗଲ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏଇଠି ବି ଲାଗିକି 5-6ଟି ଗୁମ୍ଫା ଅଛି। ସେଇ ଗୁମ୍ଫା ଗୁଡ଼ାକୁ ମଧ୍ୟ ଏଇନେ ଯିବା ଆମେ, ଦେଖିବା ସବୁ କେମିତି କ'ଣ ହେଇଛି, ସବୁ ଛୋଟ ଛୋଟ ଗୁମ୍ଫା ସବୁ। ଆଉ ତା ଉପରକୁ ବି ଚଢ଼ି ହେବ। ଏ ଉପରକୁ ଦେଖନ୍ତୁ, ଏଇଠି ସେ ଉପରକୁ ବି ଚଢ଼ି ହେବ, କିନ୍ତୁ ଏଇଟା ଚଢ଼ିବା ପାଇଁ ହେଲେ ଆପଣଙ୍କୁ ବହୁତ ବାଟ ଭିତରେ ପଶିକି ଯିବା ପାଇଁ। ଆମ ପାଖରେ ଟାଇମ୍ ବି ବହୁତ କମିଗଲାଣି, ଆଉ ପୁଣି ରିଟର୍ଣ୍ଣ କରିକି ଯିବା ପାଇଁ ପଡ଼ିବ। ତ ଉପରକୁ ଆଉ ଯାଇ ହେବନି। ଆଉ ଥରେ ଆସିଲେ କେତେବେଳେ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ ଦେଖନ୍ତୁ, ସେ ଗୁମ୍ଫା ପାଖରେ ଲାଗିକି ଆହୁରି ଛୋଟ ଛୋଟ ସେଇ ଟାଇପ୍ର ଗୁମ୍ଫା ଅଛି, ମୁଁ ଦେଖେଇ ଦେଉଛି। ସବୁ ଦେଖନ୍ତୁ କେମିତି ପାଣି ସବୁ ଖସୁଛି ଉପରୁ ଥପ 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 ହେଇକି। ଉପର ପାଣିଟା ତଳେ ଝରଉଛି। ଏ ଜାଗା ଗୁଡ଼ା ଭାରି ଡେଞ୍ଜରିୟସ୍ ହେଇଛି ନା, ପୁରା ଘଞ୍ଚ ଜଙ୍ଗଲ ମଝିରେ ଏ ଜାଗା ସବୁ। ଯୁଆଡ଼େ ଆପଣ ଯିବେ ଖାଲି ଜଙ୍ଗଲ ପଡ଼ିବ।
ଏସବୁ ଦେଖନ୍ତୁ, ଏଇସବୁ ଦେଖାଯାଉଛି ସବୁ ଜାଗା ଗୁଡ଼ା, ଏସବୁ ପାଣି ସବୁ ଯିବାର ରାସ୍ତା ଗୁଡ଼ା। ପୁରା ଇଆଡ଼େ ସିଧା ଇଆଡ଼େ ଯୁଆଡ଼େ ଯିବେ ଖାଲି ଜଙ୍ଗଲ। ମୁଁ ଏଇ ଜାଗାର ଲୋକେସନଟା ମଧ୍ୟ ସେୟାର କରିଦେବି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ସେ ଲୋକେସନ ଅନୁସାରେ ବି ଆପଣ ଏଠିକି ଆସିପାରିବେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏସବୁ ଯେଉଁ ଏ ଗାତ ସବୁ ଦେଖୁଛନ୍ତି, ଛୋଟ ଛୋଟ ଗାତ ଦେଖୁଛନ୍ତି, ଏସବୁ କ'ଣ ଦେବେ କହିଲେ? ଏସବୁ ଦେଖନ୍ତୁ, ସବୁଆଡ଼େ ଏଇସବୁ। ଦେଖନ୍ତୁ, ସବୁଆଡ଼େ ମୁଁ ଦେଖେଇ ଦେଉଛି ସବୁ ଗାତ ଗୁଡ଼ା। ଏଗୁଡ଼ା ଆକ୍ଚୁଆଲି ୟା ଭିତରେ ଗୋଟେ ପୋକ ଥାଏ। ଆମର ଯେତେବେଳେ ଆମେ ଛୁଆବେଳେ, ମୋର ମନେ ଅଛି, ଏଇସବୁ ଏଇ ଏମିତି ଗାତ ଗୁଡ଼ାକୁ ଫୁଙ୍କି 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 ଲାଷ୍ଟକୁ ସେ ଗୋଟେ ପୋକଟେ ବାହାରିବ। ଏଇଟା କୁହନ୍ତି ଗୁଣ୍ଡୁରି ପୋକ। ଆପଣଙ୍କ ଆଡ଼େ ଏରିଆରେ ଥିବ ନଥିବ, କମେଣ୍ଟରେ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବୁଦ୍ଧଦେବଙ୍କର ଗୁମ୍ଫା ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଲାଇକ୍ ତ କରିବେ। ଆଉ ଗୋଟେ ନୂଆ ଭଲ ଏମିତିଆ ଜାଗାଟେ ମୁଁ ଖୋଜିକି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।